ଆଜ୍ଞା ନମସ୍କାର। ଟିକେ ଧ୍ୟାନ ଦେବେ, ଡିସକ୍ଲେମର ଟିକେ ଲେଖୁଛୁ, ତେଣୁ ହାତ ମାପି ଚାଖିଣ୍ଡ ଚାଲିବେ। ଯଦି ଭିଡ଼ିଓଟିକୁ ଦେଖି କେହି ଚେୟାରରୁ ହସି ଗଳି ପଡ଼ନ୍ତି, ସେଥିପାଇଁ ଆମେ କମିଟି ଦାୟୀ ନୁହେଁ। ଅଖାଡ଼ୁଆ ଲୋକଙ୍କୁ ବାଟକୁ କାଢ଼ିବା ଏହାର ଏକ ଛୋଟ ପ୍ରୟାସ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି କାହାର ଆପତ୍ତି ଥାଏ, ମନେ ରଖନ୍ତୁ, ମାମୁଁ ଆମର ବିଧାୟକ।
ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସିନା ଭାଇ, ଦକ୍ଷିଣାଟା ଦିଅ।
ମାମୁଁ, କ'ଣ ହେଲା, ନାକ ଟେକି ଦଉଛ? ଆଜି ବେପାର ଭଲ ହେଇଛି ତ?
ଛାଡ଼ ହୋ ଭଣଜା, ସମସ୍ତେ ଖୁଚୁରା ପଇସା ଦଉଛନ୍ତି। ଏଇ ଖୁଚୁରା ପଇସା ରଖି ରଖି ମୋର ବସ୍ତା ଫୁଲ ହେଇଗଲାଣି।
ମାମୁଁ, ବ୍ରାହ୍ମଣ ଖିଆ ଯାଉଛ କି ନାହିଁ? ଲୋକଙ୍କ ଗ୍ରହଦଶା କଟିବା ପାଇଁ ତମକୁ ଡାକୁଥିବେ, ମାଲଟା ମିଳୁଥିବ।
ସତେ ହୋ ଭଣଜା, କଳା ବ୍ରାହ୍ମଣ ବୋଲି ସମସ୍ତେ ଡାକୁଛନ୍ତି ଯେ।
ଯେ ପୁଣି କ'ଣ ମାମୁଁ?
ଖାଲି ଖୁଚୁରା ପଇସା ଦେଉଛନ୍ତି ହୋ। ଖୁଚୁରା ପଇସା ଏତେ ହେଇଗଲାଣି ଯେ ଆଉ ଘରେ ରଖି ହଉନାହିଁ।
ମାମୁଁ, ଖୁଚୁରା ପଇସା ବ୍ୟାଙ୍କରେ ଜମା କରୁନ, ନହେଲେ ପନିପରିବା, ବସ୍ ଭଡ଼ା, ପେଟ୍ରୋଲ ଏଗୁଡ଼ାକ ପକାଇ ଖୁଚୁରା ପଇସା ବ୍ୟବହାର କରିପାରିବ।
ବୁଝିଲ ଭଣଜା, ଖୁଚୁରା ପଇସା ସମସ୍ତେ ଦେଉଛନ୍ତି ହୋ। ଓಂ ସ୍ୱାହା। ଓಂ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ଧନ ଧାନ୍ୟ ପରିମଳ ହଉ, ତଥାସ୍ତୁ। ଏଇ ଅଭିନନ୍ଦନ ହୋଟେଲ ଭଲ ଚାଲିବା ପାଇଁ, ରିଷ୍ଟ ଖଣ୍ଡନ ପାଇଁ ସାତଟି ମିଠା ଦିଅ। ମା, କଳା ବ୍ରାହ୍ମଣକୁ କ'ଣ କଳା ମିଠା? ହଉ ହେଲା ମା, ଦକ୍ଷିଣାଟା। ସର୍ବକାର୍ଯ୍ୟେଷୁ ସର୍ବଦା। ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହଉ ବାପା, ଦକ୍ଷିଣାଟା। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓ ବାପା, ଦକ୍ଷିଣାଟା।
ମାମୁଁ, ମାମୁଁ।
ସମସ୍ତଙ୍କ ପାଖରେ ଖୁଚୁରା ପଇସା ପ୍ରବଳ, ବସ୍ତା ଫୁଲ ହେଇଗଲାଣି, ଭାରି ହନ୍ତସନ୍ତ ହଉଛନ୍ତି।
ତାହେଲେ ତମେ ବ୍ୟାଙ୍କରେ ଖୁଚୁରା ପଇସା ଜମା କରିପାରିବ।
ବ୍ୟାଙ୍କ ବାଲା ଖୁଚୁରା ପଇସା ରଖୁନାହାନ୍ତି ବୋଲି ସମସ୍ତେ କହୁଛନ୍ତି।
ନାଇଁ ମାମୁଁ, ସେମିତି ନାହିଁ। ଆରବିଆଇର ଗାଇଡ଼ଲାଇନ୍ ଅନୁସାରେ ଆମେ ନିଜ ବ୍ୟାଙ୍କ ଖାତାରେ 1000 ଟଙ୍କା ଖୁଚୁରା ପଇସା ଜମା କରିପାରିବା।
ହୋ ଭଣଜା, ମୋର ଟେନସନ ଗଲା ହୋ। ବୁଝିଲ ତ ସିନା ଭାଇ କ'ଣ କହିଲେ ଭଣଜା? ଏଥର ସିଷ୍ଟମ ପାଇଗଲ ତ? ସିନା ଭାଇ ତ ବୁଝିଗଲେ, ଆଉ ଆପଣମାନେ?
ମାମୁଁ, ରୁହ ରୁହ ରୁହ। ଖାଲି ବ୍ୟାଙ୍କରେ ଖୁଚୁରା ପଇସା ଜମା କଲେ ହେବ ନାହିଁ। ବ୍ୟାଙ୍କ ଖୁଚୁରା ପଇସା ଦେଲେ ମଧ୍ୟ ତାକୁ ଖୁସିରେ ଗ୍ରହଣ କରିବାକୁ ପଡ଼ିବ।
ଯାଉଛି ଯାଉଛି, ଜଲ୍ଦି ପୂଜା ସାରି ବ୍ୟାଙ୍କ ଯିବାକୁ ପଡ଼ିବ।
ହଁ ଆଜ୍ଞା, ଆପଣମାନେ ଚାହିଁଲେ ମଧ୍ୟ ଦୈନିକ ନିଜ ବ୍ୟାଙ୍କ ଖାତାରେ 1000 ଟଙ୍କା ପର୍ଯ୍ୟନ୍ତ ଖୁଚୁରା ପଇସା ଜମା କରିପାରିବେ। ଅଧିକ ବିବରଣୀ ପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ।